ହାଇ ଫ୍ରେଣ୍ଡସ୍,
ମୁଁ ସଂଘମିତ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ଆଜି ହେଉଛି 2023ର ପ୍ରଥମ ଦିନ, ମାନେ 1 ଜାନୁଆରୀ। ତ ଆଜିର ଦିନରେ ମୁଁ ଚାହିଁଲି ବ୍ଲଗ୍ଟା କରିକି ଆଜି ଦିନ ସାରା ମୁଁ କୁଆଡ଼େ ଯାଉଛି, କ'ଣ କ'ଣ କରୁଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେହେତୁ ଆଜି ଇଂରାଜୀ ନବବର୍ଷ ସହ ଆଜି ହେଉଛି ଆମର ଓଡ଼ିଆର ଗୋଟେ ପର୍ବ, ଯେଉଁଟା ହେଲା ଶାମ୍ବ ଦଶମୀ। ତ ଆଜି ଶାମ୍ବ ଦଶମୀରେ ଘରେ ପିଠା ହେଉଛି, କ୍ଷୀରି ହେଉଛି, ମକର ଚାଉଳ ହେଉଛି। ତ ତାକୁ ସବୁ ମୁଆଁ, ତାକୁ ସବୁ ପୂଜା କରାଯିବ। କେମିତି କ'ଣ ପୂଜା କରାହେଉଛି, ସେ ଭିଡ଼ିଓ ବି ଦେଖେଇବି। ଦେନ୍ ଆଶା କରୁଛି ଆପଣମାନେ ସବୁ 2022 ଅପେକ୍ଷା ଆପଣମାନଙ୍କ ସମସ୍ତଙ୍କର 2023 ବହୁତ ଭଲରେ କଟୁ ଆଉ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସମସ୍ତେ ଖୁସିରେ ଆଜିର ଦିନଟା ଏବଂ ବର୍ଷ ସାରାକୁ ବି ଏନ୍ଜୟ କରନ୍ତୁ। ଆଉ ଆପଣ ସମସ୍ତେ ବି ମୋତେ ବି ବେଷ୍ଟ ୱିଶେସ୍ ଦିଅନ୍ତୁ କି ମୋର ୟୁଟ୍ୟୁବରେ ବହୁତ ସବସ୍କ୍ରାଇବର୍ ବହୁତ ହୁଅନ୍ତୁ, ଲାଇକ୍ ମିଳୁ, ଦେନ୍ ମୁଁ ଆହୁରି ଗ୍ରୋ କରେ। ଆପଣମାନଙ୍କୁ ମୋ ଲାଇଫ୍ ବିଷୟରେ, ମୁଁ କୁଆଡ଼େ ଯାଏ, କ'ଣ କରେ, ବହୁତ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆସନ୍ତୁ ଦେଖିବା ମମି ହେଙ୍କା କ'ଣ କରୁଛନ୍ତି।
ଗୁଡୁଲୁ, ଗୁଡୁଲୁ, ଟିକେ ଡାକିଦବୁ, ଟିକେ ତେଲଟା ଟିକେ ଅଜାଡ଼ି ଦବ।
ପିଠା କରୁଛନ୍ତି ମମିର ଖୁଡ଼ିର, ଏଠି ପିଠା କରୁଛନ୍ତି।
ସେ ତେଲ କାଟିକି ଲୋଡ କରିବା।
ହେଇଗଲାଣି ମକର ଚାଉଳ ହେଇଗଲାଣି? ହେଁ।
ଆସ ଖାଇବ ଯଦି।
ଏଇ ଚେହେରାକୁ ଦେଖିପାରୁଥିବେ, ପୂର୍ବ ଭିଡ଼ିଓରେ ଦେଖିଥିବେ କାଠ ନେଲା ବେଳେ।
ଆସ ଯିଏ ଖାଇବ, ଆମର ସବୁ ସଇଲାଣି।
ଆରମ୍ଭ ହେଇନି ନା ସବୁ ସରିଲାଣି? ତମର ହବ ପୁଣି ଶୂନ ଶୂନ।
ଶୂନ ଶୂନ।
2023ର ଶୂନଟା।
ଗୁଡୁଲୁ ତଳେ ଟୋପେ ପକେଇଗଲି ଯେ ମୁଁ ତାକୁ ତା ନାଁ ଧରିଲି ସେ।
ସବୁତକ ତେଲ ଏଇଠି ତଳେ ଢାଳିଦେଲା। ମମି ଏଇନା ଦେବେ ତତେ କୁଢେଇବି ବୋଲି ନୂଆ ବର୍ଷରେ ଗାଳି ଶୁଣିବୁ। କେତେ ତେଲ ଦେଖନ୍ତୁ, ତଳେ ଢାଳିଦେଲା, ଲୋଡ଼ କରିଦେଲା। ଦେଖାଇ ତ ମୁହଁ। ଭଲ ହେଇଗଲି, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
2023ରେ ପ୍ରଥମ କଳି କଥା, ନୂଆ ଡ୍ରେସ୍ କାହିଁ ଆଣିନାହାନ୍ତି ବୋଲି। ଏବେ ସରକାରୀ ଠାକୁର ପାଇଁ ରୋଷେଇ ହେଉଛି, ମା ଝିଅ କଳି ଲାଗିଗଲେ। ମତେ ଦେଖିଲାଠୁ ହସୁଛନ୍ତି, କ୍ୟାମେରା ଅନ୍ କରିଦେଲେ ବୋଲି ହସୁଛନ୍ତି। ଆଗ ଏଇନା ମୁହେଁ ତା ମମି କହିଲା ନାଚିଦେବି ମୁହଁକୁ, ଏଇନା କୁଲୁ କୁଲୁ ହଉଛନ୍ତି। ତୋ ମମିର ତୋର ଏଇନା କ'ଣ କହୁଥିଲୁ ମମି କି?
ଡ୍ରେସ୍ ପିନ୍ଧିଛୁ, ମୋ ଦେହରେ ଯାଉନି।
ଆଉ କଣ ମୋ ପାଇଁ ଆଣିଲାନି? ଛାଡ଼ିଯିବନି, ମାମା ଏଇନା ଗୋଟେ ଢୋକିନା ଚାପଡ଼ା ଦବ, ତୋ ରଙ୍ଗ ଛାଡ଼ିଯିବ ସିଧା।
ମାମା ପାଖରେ ଆସିକି ରହ, ବନ୍ଦ କଲ ସେରା।
ଗୋଟେ ପିଲା ଆସିକି 10ଟା ବାଜିଲାଣି ଗାଧେଇନି ନୂଆ ବର୍ଷରେ। ତୁ ବର୍ଷ ସାରା 10ଟା ବେଳକୁ ଗାଧେଇବୁ? ତୁ ଏମିତିରେ ଗାଧଉଛୁ ବି ପଚାରି।
ଆଉ 6ଟାରୁ ଉଠିକି ଗାଧନ୍ତି ନା?
ହୁଁ, ଆଜି ନୂଆ ବର୍ଷ, ସକାଳୁ ଉଠିକି ଗାଧେଇକି ମନ୍ଦିର ଯିବା କଥା।
ମନ୍ଦିର ଯା।
ମନ୍ଦିର ଯାଇନି, ମୁଁ ଠାକୁରଙ୍କୁ ପୂଜା କରିଦେଇଛି। ମୁଁ ବା ଯିବି ବୁଲିବାକୁ ମନ୍ଦିର। ହଁ, ସେଇ କଥା ଜାଣିପାରୁନୁ କି? ଯାଇନି ତ, ଘର ଠାକୁର ପୂଜା କରିସାରିଲାଣି, ଘର ପାଇଁ ସଜାସଜି କରିସାରିଲାଣି। କ'ଣ ପିନ୍ଧିବୁ? ଜିନ୍ସ ପିନ୍ଧୁନି, ଯାହା ପିନ୍ଧିବୁ। ନ୍ୟୁ ଇୟର୍ରେ କୋଉଠି ଲେଖା ହେଇଛି ନୂଆ ପିନ୍ଧିବା କଥା? ମୁଁ କେବେଠୁ ମଗେଇଥିଲି ବୋଲି ପିନ୍ଧିଦେଇଛି। ନୂଆ ପିନ୍ଧିବ।
ଅର୍ଡର କରିଥିଲ ଏଇଟା?
ହୁଁ, ଭଲ ଲାଗୁଛି ଡ୍ରେସଟା?
ଭଲ କରିଛି ତ? ହଁ, ଭଲ ଅଛି।
ସତ ଡ୍ରେସଟା ଦେଖିନାହାନ୍ତି ଭିଉଅର୍ସ, ଟିକେ ବୁଲେଇ ଦେଲୁ ମୋ ଆଡ଼େ।
ଏଇ କୁର୍ତ୍ତୀଟା ମୁଁ ମିନ୍ତ୍ରାରୁ ଅର୍ଡ଼ର କରିଥିଲି, ତ ମୋତେ ବହୁତ ଚିପ୍ ପଡ଼ିଲା ଆଉ ତା'ର କପଡ଼ାର କ୍ୱାଲିଟି ବି ଭଲ ଅଛି। ତ ଏ କୁର୍ତ୍ତୀଟା ଯଦି ଆପଣଙ୍କୁ ଭଲ ଲାଗୁଛି, ତ ମୁଁ ଡିସ୍କ୍ରିପସନ୍ ବକ୍ସରେ ଏଇ କୁର୍ତ୍ତୀର ଲିଙ୍କ୍ ଦେଇଦେବି, ଆପଣ ମିନ୍ତ୍ରାରୁ ଅର୍ଡ଼ର କରିପାରିବେ।
ପୂଜା ପାଇଁ ଆସିକି ଆମର ସବୁ ଜିନିଷ ଏଠି ଥୁଆ ହେଲାଣି। ମୁଁ ଦେଖେଇବି ଟିକେ। ପୂଜା ପାଇଁ ହେଇଛି କାକରା ପିଠା, ମୁଆଁ, କ୍ଷୀରି ଆଉ ମକର ଚାଉଳ।
ଏଇ
କ୍ଷୀର।
ସେ କୁଲାରେ ରହିକି ପୂଜା ହବ ନା ତଳେ ଥୁଆ ହବ ପୁଣି? ନାଇଁ, ଗୋଟେ ଗୋଟେ ପତ୍ର ଯୋଉ।
ନାଇଁ, ସେଇଥିରୁ କଢା ହେଇକି।
ହୁଁ।
ସିନ୍ଦୁର ପକେଇଛନ୍ତି ତା ଦେହରେ?
ସିନ୍ଦୁର ପଡ଼ିବନି।
ପଡ଼ିବନି, ଖାଲି ହଳଦୀ କ୍ଷୀର।
ହଳଦୀ କ୍ଷୀର।
ଏଇ ହଳଦୀ ଆଉ ପାଣି।
ପାଣି।
ଟିକେ ହୁଳହୁଳି ହେଇଯିବ। ମମି, ନଡ଼ିଆଟା ମୋ ପାଇଁ ଥୁଆ ହେଲାଟି। କ୍ଷୀର ଚିକୁର, ଗୁଡୁଲର, ମୋର ନଡ଼ିଆ ମୋ ପାଇଁ ଯଚା ହେଇଥିଲା ଆଉ ପୁଅ ଚିକୁ ପାଇଁ, ଗୁଡୁ ପାଇଁ ଯଚା ହେଇଥିଲା।
ତମର ଏଇଆ କହୁଥିଲା।
କାନରୁ ବାହାରିଥିଲା, ତାର ପାଟିରୁ ବାହାରିଥିଲା ତାଙ୍କର।
ଚିକୁର ଗୁଡୁଲୁର ବାନ୍ତି, ଖୁସିନାର କିଛି ନାହିଁ।
ଖୁସିର କିଛି ନାହିଁ।
ମାମୁଁ ଗୋଟେ ତଳେ ସାଇଜ କରିକି ଆଇଥିବ ଏଇନା ବେଢ଼ାକୁ ପାଞ୍ଚ ପାଞ୍ଚଟା ପାଞ୍ଚଟା ଦି ଲାଇନ୍ କରିକି ଥୋଇବ। ଆରେ ହେ, ମାଣବସାରେ ଯୋଉ ଲୁଗା ଦି ଜଣ ଯାକ ଏକା ଲୁଗା ପିନ୍ଧୁଛନ୍ତି, ମୋ ନଜର ନାହିଁ। ମମି ମାଣବସା ଦିନ ଯୋଉଟା ପିନ୍ଧିଲେ ଆଉ ଏ ଦି ଜଣ ଯାକ ଏକା ଲୁଗା ପିନ୍ଧୁଛନ୍ତି।
ଦିଅଙ୍କ ଲୁଗା ଇଏ।
ଟିକେ ଚେଞ୍ଜ କରିଥାନ୍ତ ନା ଆଜି ଆଉ।
କିଏ ଗାଇଲା?
ଷୋଳର ପୁଣି ଦି ଜଣ ଯାକ ସେଇ ଲୁଗା ପିନ୍ଧିଛନ୍ତି, ଜଣଙ୍କର ବି କାହାର ବଦଳିନି। ଏଟାକୁ ଆଗ ଲଗେଇବା କଥା କି ଲାଷ୍ଟକୁ ଲଗେଇବା କଥା?
ହେଇସା ଭଲ। ପୁରା ଫୁଲ ଭକ୍ତି ଅଛି, ଗୋଟେ ଥରକରେ ଭାଙ୍ଗିଗଲା।
କ'ଣ କରୁଛ?
ଆଖିକି ଦେଖାଯାଉଥିବ ଜୀବନ ସାରା, କାନକୁ ଶୁଭୁଥିବ।
ଆଖିରେ ମାରିବି।
କହିବୁ ଜୀବନ ସାରା ପାଇଁ ମୋ ଆଖିକି ଦେଖାଯାଉଥାଉ, କାନକୁ ଶୁଭୁଥାଉ।
ଜୀବନ ସାରା ପାଇଁ ମୋ ଆଖିକି ଦେଖାଯାଉଥିବ, କାନକୁ ଶୁଣାଯାଉଥିବ।
ହେଲା।
ଏ ରଶ୍ମିତା, ଦୁବ ଫୁଲ ଲଗେଇବୁନୁ ଆଖିରେ?
ଜୀବନ ସାରା ପାଇଁ ମୋ ଆଖିକି ଦେଖାଯାଉଥାଉ, କାନକୁ ଶୁଭୁଥାଉ।
ଇଏ ଲଗଉନୁ। ଆଖିରେ ଲଗେଇକି ଯା। ଆଖିକି ଦେଖାଯାଉଥିବ, ମୋ କାନକୁ ଶୁଣା ଯାଉଥିବ। ଏ ପ୍ରଭୁ।
କାନରେ ଲଗଉନା।
ବର୍ତ୍ତମାନ ଶାମ୍ବ ଦଶମୀର ପୂଜା ସରିଯାଇଛି। ତ ମୁଁ ଏଠି ବସିକି ଯାହା ଭୋଗ ହେଇଥିଲା ସବୁ ଭୋଗ ଖାଉଛି। ତ ଆଉ ନେକ୍ସଟ ଭିଡ଼ିଓରେ ଦେଖିବେ ନୂଆ ବର୍ଷ ପାଇଁ ଆମେ କୁଆଡ଼େ ବୁଲିବାକୁ ଯାଇଥିଲୁ, ଆଉ ଦେନ୍ ଆଗକୁ ଆଗକୁ କ'ଣ ସବୁ ପ୍ରୋଗ୍ରାମ୍ ରହୁଛି। ତ ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ and keep watching my channel. Thank you so much.